ତ ଗାଇସ୍, ମୁଁ ଗୋଟେ ଶୁଣିବାକୁ ପାଇଲି, ଗୋଟେ ଜିନିଷ କଲେ ଲାଭ କେଉଁଠି ଥରେ ଡବଲ ମିଳିବ। ଗାଇସ୍, ଗୋଟେ ଜିନିଷ ଗୋଟେ କାମ କଲେ ଗୋଟେ ତାକୁ ଲାଭ ଗୋଟେ ଡବଲ, ମାନେ ଯେତିକି ଟଙ୍କା ଖର୍ଚ୍ଚ କରିଥିବ ଲାଭ ଡବଲ ଆସିବ। ତ ଚାଲନ୍ତୁ ଚାଲନ୍ତୁ, ସିଧା ସେ ଜାଗାରେ ଯାଇକି ମୁଁ ଦେଖୁଛି କ'ଣ ସେ ଜାଗା ଏମିତି ଗୋଟେ କ'ଣ ସକାଳୁ ସକାଳୁ ନ୍ୟୁଜ୍ ଶୁଣିବାକୁ ପାଇଲି। ସେ ଜିନିଷଟା କେଉଁଠି ଯେତିକି ଟଙ୍କା ତମେ ଖର୍ଚ୍ଚ କରିବ ତୋର ଡବଲ ଲାଭ ମିଳିବ। ମୁଁ ଯାଉଛି ତା ପାଖକୁ ଯାଇ ଦେଖୁଛି କ'ଣ ଏମିତି ଅଛି ସକାଳୁ। ଏରେ ତ ମା, ଇଆଡ଼େ ଇଆଡ଼େ ବା ଇଆଡ଼େ ଅଛି, ଇଆଡ଼େ ଇଆଡ଼େ କେଉଁଠି, ଇଆଡ଼େ କେଉଁଠି, ଇଏ କେଉଁଠି, ଏଇଠି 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 କୋଉଠି ମିଳିଲା ବା ଏଇନେ। ମୁଁ ସାଥୀ ଘରୁ ଆଇଲି। ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏକ ନ୍ୟୁ ବ୍ଲଗ୍ରେ। ତ ଗାଇସ୍ ସାର୍, ଫାଇନାଲି ସାଙ୍ଗମାନେ, ଆଜି କ'ଣ ହେଇଛି ନା, ଏତେ ଦିନ ପରେ ଯେଉଁ କହୁଥିଲି ସିଷ୍ଟମ୍ ହ୍ୟାଙ୍ଗ ଏତେ ଦିନ ହେଇଥିଲା, ଯେଉଁ ଆଜି ଯେମିତିକି ଛତୁ ପଡ଼ିବା ଆରମ୍ଭ ହେଇଯାଇଛି। ସୋ 2 ଦିନ ହେଲା ପଇଲି, ବଟ୍ କିନ୍ତୁ ଆଜି ମାନେ ଅଲଗା ଗୋଟେ ପଡ଼ିବ ଖତରନାକ ଆଜି ମାର୍କା ସେ ଯାହା ପଇଲା, କିନ୍ତୁ ଆଜି ଟିକେ ମୋ ଦେଖିବାରେ ସେ ଦୁଇଟାଠୁ ଟିକେ ବେଶୀ ପଡ଼ିବ। ସେଥିପାଇଁ ମୁଁ କହିଲି ଚାଲନ୍ତୁ ଆଜି ବ୍ୟୁଟିଫୁଲ୍ ବ୍ଲଗ୍ ଟିକେ ଆରମ୍ଭ କରିବା, ଯେମିତିକି ଛତୁର ଆପଣମାନେ ପ୍ରଫିଟ୍ ବି କରିପାରିବେ, ଲାଭ ବି କରିପାରିବେ। ଏକ ଭାଇ ଦେଖନ୍ତୁ ଆସିଗଲା ଢୋଲ କାଢ଼ିକି ପୁରା। କୋଡ଼େ କାଚ କାଚ ଭାଇ ଭାଙ୍ଗିଯିବ। ତୁ କୁଆଡ଼େ? ଚେୟାର ନା ନା, ଚେୟାର ଥାଉ ଭାଇ, ଅନେଇଲୁ ଚେୟାର ମୁଁ ବସିବି, ଚେୟାର ହାତ ମାରନା। ସେଟା ଭାଙ୍ଗିଛି ଚେୟାର, ଯୋଉଟା ଚେୟାର ଭାଙ୍ଗିଛି ସେଟା ଯୋଉଟା ଦେଖେ। ତମକୁ କିଏ କହୁଛି ଚେୟାର ନେବାକୁ? ଭାଙ୍ଗିବାକୁ ସାଡ଼େ ନାଇଁ କି ଜଡ଼ା। ସ୍କୁଲ ଯାଇଥିଲୁ ଆଜି? ଓକେ, ସୋ ଫାଇନାଲି ଗାଇସ୍, ମଞ୍ଜି କଢ଼ା ହେଇଗଲା 50ଟା। ଏଇ ଦେଖନ୍ତୁ ଏଠି ଥୁଆ ହେଇଛି, ଆଉ ଏତେ 2ଟା ଖଣ୍ଡେ ଅଛି। ତ 50ଟା ମଞ୍ଜି କଢ଼ା ହେଇଗଲା। 50ଟା ମଞ୍ଜିରେ କେତେ ଲଗଭଗ 60-70 ଟଙ୍କା ଖଣ୍ଡେ ବେଡ଼ ପଡ଼ିବ। ତ ଆପଣମାନେ ଟ୍ରାଏ କରନ୍ତୁ, 12 ଦିନରେ, 12 ଦିନରେ, 12 ଦିନରେ ପ୍ରଫିଟ୍ ଏଥିରେ ଗେନ୍ କରିବା। ଗାଇସ୍ ସାର୍, ଯେଉଁମାନେ ଦେଖୁଛ, ନୂଆ ଦେଖୁଛ, ଯଦି ଜାଣିନଥିବେ, ଜାଣିଛନ୍ତି, ପ୍ରାୟ ସମସ୍ତେ ଜାଣିଥିବେ, 100% ଲୋକ ଜାଣିଥିବେ ଛତୁ ଚାଷ କଲେ କେମିତି କ'ଣ ହୁଏ। ଛାଡ଼ନ୍ତୁ ସେଇଟା, ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ହେଉଛି, ଛତୁ ଚାଷ ପଡ଼ୁଛି କେମିତି। ଆଉ ଏଇଟା ନୂଆ ଡିଜାଇନ୍, ଥରେ ବି ଦେଖେଇଥିଲି, ବଟ୍ କିନ୍ତୁ ଆଉ ଯଦି ଦେଖାଉଛି, ଏ ଯେଉଁ ମଞ୍ଜିଟା, ମଞ୍ଜି ଦେହରେ ଦାନାଟା ଯେଉଁ ନୁହେଁ କି, ଏ ଦାନାଟା ସୋ ଟୋଟାଲ୍ ଉପରେ ପ୍ରାୟ ଲୋକ କ'ଣ ପ୍ରାୟ ଲୋକ କରନ୍ତି, ମଞ୍ଜି ଦେବେ ତାପରେ ଦାନା ଦେବେ, କିନ୍ତୁ ବଟ୍ କିନ୍ତୁ ଆମର ନୂଆ ସିଷ୍ଟମ୍ ଏଇଟା, ଯଦି ଆପଣମାନେ ଜାଣିନାହାନ୍ତି ଜାଣନ୍ତୁ। ଓକେ, ମଞ୍ଜିଟା ଏଥିରେ ଗୋଳେଇ ଦେଲେ ଆଉ ଦାନା ଦେବାକୁ ପଡ଼ିବନି, ଟାଇମ୍ ବି ଲସ୍ ହେବନି। ସାର୍, ଟାଇମ୍ ବି ଲସ୍ ହେବନି, ଶୀଘ୍ର କାମ ହେଇଯିବ। ଦାନା ଦେଲେ ଦୁଇଟା ଗୋଳେଇ ଦେଲେ କାମ ସରିଲା ନା କ'ଣ? ଏମିତି ଅଲଗା ଅଲଗା ଯେତେବେଳେ ମଞ୍ଜି ଦେବେ ଦାନା ଦେବେ, ସେଇଟା କ'ଣ ଟାଇମ୍ ଲସ୍ ହେବ, 2 ଜଣ ଦରକାର ତାକୁ। ଏମିତି କ'ଣ କରିଦେଲେ ଏଇଟା ସହଜ ଯେଉଁଟା, ଏମିତି କରିଦେଲେ ଦାନା ମଞ୍ଜି ଗୋଟେ ଜାଗାରେ ଗୋଳେଇଗଲା, ତ ତାଲ ଦିଆହେଲା, ନଡ଼ା ପଡ଼ିଲା। ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସୋ ମଞ୍ଜି କଢ଼ା ହେଇଗଲା, ଏଠୁ ସବୁ ଯିବ ବାହାରୁ, ବାହାରୁ ନଡ଼ା ସବୁ ଛଣା, କାମ ଶେଷ, କାମ ଶେଷ। ଖାଲି ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି 12 ଦିନରେ ପ୍ରଫିଟ୍। ନାଇଁ ସାର୍, ଏଥିରେ ପରିଶ୍ରମ ଅଛି, ପରିଶ୍ରମ ନାହିଁ କ'ଣ, ପରିଶ୍ରମ ଅଛି, କିନ୍ତୁ ୟା ଦେହରେ ଗୋଟେ ବିଜନେସ୍ ମାଇଣ୍ଡ ଏଇଟା। ଆପଣମାନେ ଟ୍ରାଏ କରନ୍ତୁ, ହେଇପାରିବେ ଲାଭବାନ। ଓକେ, ତ ଟାଇମ୍ ଏଇନେ ହେଇଗଲା ସମାନ ଟୁ ସମାନ 11:30। ତ ଏଇନେ ପଢ଼ି ଷ୍ଟାର୍ଟ ହେଇଯିବ, ଦେଖାଯାଉ କେତେବେଳେ କ'ଣ ସରୁଛି, କେମିତି କ'ଣ ହେଉଛି। ନ୍ୟୁ ପଦ୍ଧତି ଅଫ୍ ବିଜନେସ୍ ଫାର୍ମିଂ। ଚାଲ ନେଇକି ଯିବାକୁ, ଚାଲ ବାରି ଦେଇକି ଯାଉଛୁ। ସୋ ଗାଇସ୍ ସାର୍, ଆ ଦେହରେ କେବଳ ମିଶିବ ଚୁନି ଚୋକଡ଼, ଗାଈ ଖାଉଥିବା ଚୁନି ଚୋକଡ଼। ସୋ ଏତକ ଏଇନା ମିଶିବ ୟା ଦେହରେ। ଓକେ, ସୋ ମିଶିଲା ପରେ ମଞ୍ଜିଟା ପୁରା କାଚ ମାର୍କା ପାୱାରଫୁଲ୍ ହେଇଯିବ। ଦୁଇଟାକ କେମିକାଲ ଯେଉଁ ଗହମ ତାପରେ ଚୁନି ଚୋକଡ଼ ମିଶିଲା ପରେ ଛତୁଟା ପୁରା ପାୱାରଫୁଲ୍। ଆଉ ଗୋଟେ ଜିନିଷ ଏଥିରେ ଅଛି, ଯଦି ବେସନ ମିଶାଇବେ, ମୁଁ ଯଦି ଶୁଣିଛି, ମୁଁ ତ ଟ୍ରାଏ କରିନି, ଦେଖିବା ଟ୍ରାଏ କରିବା। ବେସନ ମିଶାଇଲେ ଟିକେ ଜୋରରେ ମାନେ ଯେଉଁ ଆଉ ଯେଉଁ ବାମ୍ଫଟା ଯେଉଁ ଛତୁରୁ ହୁଏନି କି, ଯେଉଁ ଗରମଟା, ସେଟା ଟିକେ ଆଉ ଟିକେ ପାୱାର ଜୋରଦାର ହେଇଯିବ, ମାନେ ଯେମିତିକି ଛତୁ ଟିକେ ପ୍ରଫିଟ୍ ତା ଦେହରେ ଆଉ ଟିକେ ଭଲ ଆସିବ, ଯେମିତି ଛତୁର ପ୍ରଡ଼କ୍ଟଟା ଟିକେ ବେଶୀ ଭଲ ଆସିବ ତା ଦେହରେ। ଓକେ, ସୋ ଚାଲନ୍ତୁ ଗୋଳିଆ ଷ୍ଟାର୍ଟ କରିବା। ଚୁଡ଼ା ଚୁଡ଼ା ଗହମ, ଚୁଡ଼ା ଗହମ ଗୋଳିଆ ଗୋଳି। ଓକେ, ଏମିତି ଗୋଳେଇବେନି, ମୁଁ ଦେଖାଉଛି ଗୋଟେ ଟାଇପ୍ର, ଆଉ ଏମିତି ଗୋଳେଇବେନି, ନହେଲେ ମଞ୍ଜି ନଷ୍ଟ ହେଇଯିବ। ଏମିତି ଗୋଳାନ୍ତୁ। ତ ଯାହାକି ଫାଇନାଲ୍ ସେମାନେ ସିଧା କେଉଁଠି ନା ଆ ଭିତରେ ଆସିକି ଯେଉଁ ବେଡ଼୍ ଯେଉଁ ଆମର ପଡ଼େ ଯେଉଁଠି ପୁରା ଛାଇ ଭିତରେ ଟୋଟାଲ୍ ତା ଭିତରେ ଦେଖିଦିଅନ୍ତୁ ଆମର କେତେକ ପଡ଼ିଛି ବେଡ଼୍। ଓକେ, ସୋ ଏଇ ଯେଉଁ ଲାଇନ୍ ଦେଖାଉନି କି, ସୋ ଏଇଟାକୁ ଆମ 2 ଦିନ ଭିତରେ, ସୋ 2 ଦିନ ଭିତରେ ପଡ଼ିଛି। ତ ଏପଟେ ଯେଉଁ ତ ଗଦା ହେଇକି ଅଛି ନଡ଼ା ଭିତରେ ସବୁ। ଆଉ ଫାଷ୍ଟଲି ଗୋଟେ ଜିନିଷ ଦେଖନ୍ତୁ, ଏଇନେ ଯେଉଁ ଖରା ମାନେ ଅଲଗା ମାର୍କା ପରେ 2-3 ଦିନ ଏଇନେ ମଝିରେ 5 ଦିନ ମେଘ ହେଇଯାଇଥିଲା। ସୋ ଏବେ କିନ୍ତୁ ଖରା ମାନେ ଫଟେଇକି ପୁରା ଖରା ହେଉଛି। ତଥାପି ଦେଖିବାକୁ ପୁରା ଯେଉଁଠିକି ଛାଇ ଜାଗା, ତଥାପି ଏଠି ଦେଖନ୍ତୁ ଯେଉଁ ତଳ ଯେଉଁ ସେପଟ ସେଠି ଦେଖନ୍ତୁ କି ଛାଇ ଅଛି, ତଥାପି ପାଲ ବନ୍ଧା ହେଇଛି। କାହିଁକି ନା ଯେଉଁ ଖରାର ବାମ୍ଫଟା ହେଉଛି, ଯେଉଁ ଟିକେ ଟିକେ ଯେଉଁ ଜାଗାରେ ପଡ଼ୁଛି, ସେତକ ବି ମାନେ ଶୁଖେଇ ଦେଉଛି ପୁରା। ମାନେ ଯେମିତିକି ଛତୁ ପାଇଁକା ବାମ୍ଫଟା ବେଷ୍ଟ, କିନ୍ତୁ ବେଶୀ ବାମ୍ଫ ହେଇଗଲେ ଯେମିତିକି ଛତୁରେ ମଞ୍ଜିଟା, ଯେଉଁ ଛତୁଟା, ସେଇଟା ନଷ୍ଟ ହେଇଯାଏ। ସେଥିପାଇଁ କିନ୍ତୁ ଲିମିଟ୍ରେ ଦରକାର ବାମ୍ଫଟା। ତ ସେଥିପାଇଁକା ଛାଇ ଜାଗା, ଛାଇ ଜାଗା ପାଲ ବନ୍ଧା ହେବ, ହାଲକା ହାଲକା ପବନ, ପବନ ଭିତରେ ବେଶୀ ବାଜିବନି। କିଛି ଦେଖିଦିଅନ୍ତୁ, ଚାରିଆଡ଼ୁ ବନ୍ଦ। ଯେତେବେଳେ ନୂଆ ଛତୁଟା ପଡ଼ିବ, ସବୁ ପବନ ବାଜିବନି। ଆଟଲିଷ୍ଟ ଛତୁ ପଡ଼ିବା 5 ଦିନ ପରେ ଭେଣ୍ଟିଲେଟ୍ ହେବ। ପାଞ୍ଚ ଯେଉଁ ବେଡ଼୍ଟା ପଡ଼ିଛି ଦେଖନ୍ତୁ, କାଲି ପଡ଼ିଛି ଏଇଟା, ନର୍ମାଲ୍ କାଲି ପଡ଼ିଛି, ପାଣି ଝାଳିଛି। ଇଏ 5 ଦିନ ପରେ ଏଇ ଯେଉଁ ବେଡ଼୍ର, ଏ ବେଡ଼୍ର 5 ଦିନ ପରେ ୟାର ସାଇଡ଼୍ରେ ଯେଉଁ ଅଧା ଅଧା ଖୋଲାକି ଭେଣ୍ଟିଲେଟ୍ ହେବ। ଭେଣ୍ଟିଲେଟ୍ ହେବ 5 ଦିନ ପରଠାରୁ, ତାପରେ ସବୁଦିନ ପ୍ରାୟ ଭେଣ୍ଟିଲେଟ୍ ହେବ। ଯେଉଁଦିନ ଛତୁ ପିନ୍ ଆସିବ, ଛୋଟ ଛୋଟ ପିନ୍ ଆସିବ ଭାରି, ସୋ ତାପରେ ବେଡ଼୍ ଘୋଡ଼ିଆ ହେବ ଏମିତି ସବୁ। ଦେଖନ୍ତୁ, ଭେଣ୍ଟିଲେଟର୍ ଯେଉଁ ସେଇଟା ହେବ ସକାଳୁ ହେବ, ସକାଳୁ ସନ୍ଧ୍ୟା 5ଟା ଭିତରେ, ଆରି ଭିତରେ ବେଡ଼୍ଟା ଖୋଲା ରହିବ। ସୋ ତାପରେ ଘୋଡ଼ିଆ ହେଇଯିବ, ରାତି ଯାକ ଘୋଡ଼ିଆ ରହିବ। ରାତି ଯେଉଁ ଥଣ୍ଡାଟା ଯେଉଁ ହେବ, ସୋ ବାମ୍ଫଟା ତା ଭିତରେ ରହିବ। ବାମ୍ଫଟା ରହିଲା ପରେ ପିନ୍ଟାକୁ ସେ ଧୀରେ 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 ବାହାରିବ। ଓକେ, ତ ଦୁଇଟାକ ମାନେ ଯେଉଁ ସ୍ରୋତଟା ଦୁଇ ପ୍ରକାର, ମାନେ ରାତି ଯେତେବେଳେ ହେବ ବାମ୍ଫ ଦରକାର, ସକାଳ ଯେତେବେଳେ ହେବ ପବନଟା ଦରକାର। ବଟ୍ କିନ୍ତୁ ଏବେ ଯେଉଁ ଛତୁ ନୂଆ ପଇଲା, ସେଥିପାଇଁକା ଖରାଟା ବେଶୀ ଦରକାର ନାହିଁ କି ପବନଟା ବି ବେଶୀ ଦରକାର ନାହିଁ, ନର୍ମାଲି ଟିକେ ରହିବ। ଆଉ ସୋ ମଞ୍ଜି ବି ଆସିଗଲା ଏଠି ଦେଖନ୍ତୁ, ମଞ୍ଜି ଆସିଗଲା। ଏତକ ଥୁଆ ହେଇଛି ଏଠି, ସେ କଢ଼ା ହେଇଯାଇଥିଲା ସକାଳୁ, କଢ଼ା ହେଇକି ମାନେ ଯେଉଁ ଟାଙ୍କି ଦେଖିଦିଅନ୍ତୁ ଆଗ ଫାଷ୍ଟ ଟାଙ୍କିଟା ଦେଖିଦିଅନ୍ତୁ। ଟାଙ୍କିରେ ଆସନ୍ତା କାଲି ପାଇଁକା ଏତ ପଡ଼ିଯାଇଛି। ଓକେ, ହଉ, ଟାଙ୍କିଟା 2 ଫୁଟରୁ ଯେଉଁମାନେ କରୁଛନ୍ତି, ଯେଉଁ ଚାଷଟା କରିବେ, ଟାଙ୍କିଟା ଟୋଟାଲ୍ ଉପରେ 2 ଫୁଟ କରିବେ ଉଞ୍ଚା, ତା ଲେବୁଲ୍ 2 ଫୁଟ, ଯେମିତି ନଡ଼ାର ଅଧା, ନଡ଼ା ଯେଉଁ ଏଇ ଯେଉଁ ଗାର ଦେଖାଉନି କି, ଏ ଅଧା ପର୍ଯ୍ୟନ୍ତ ପାଣିଟା ଯେମିତି ରହିବ। ଏମିତି ପାଣିଟା କମିଯାଇଛି, ପାଣି ଚାଲିବ। ସୋ ପାଣି ଏଇ ଲେବୁଲ୍ରେ ରହିଲେ ନଡ଼ାଟା ଯେମିତି ଓଲଟିଆ ହେବ ଗୋଟେ ଦିନରେ। ଏ ନଡ଼ାଟା ଗୋଟେ ଦିନରେ ଓଲଟିଆ ହେବ। ଗୋଟେ ଦିନରେ ଓଲଟିଆ ହେଲେ ପାଣିଟା ଏପଟ ସେପଟ କ୍ରସ୍ କରିଯିବ, ତାପରେ ସରିଯିବ ନଡ଼ାଟା ଭଲସେ। ଆଉ ତାହେଲେ ଯଦି ଛତୁ ଟିକେ ବେଷ୍ଟ ହେବ, ସୋ ବେଷ୍ଟ ଉପାୟରେ ମଞ୍ଜି ବି ଅଛି, ଦୁଇ ପ୍ରକାର ମଞ୍ଜି ଅଛି। ସିରସାଲ ମଞ୍ଜି ଗୋଟେ ଅଛି, ସେଇ 17 ଟଙ୍କା 18 ଟଙ୍କା ଆରି ଭିତରେ। ଏଇନେ ରେଟ୍ ବଢ଼ିଗଲେ କି ସାର୍, ରେଟ୍ ବଢ଼ିଗଲେ। ମଞ୍ଜି କ'ଣ କେମିତି ହେଲା, ରେଟ୍ ବଢ଼ିଗଲା। ସେତେବେଳେ ଥିଲା 10 ଟଙ୍କା 12 ଟଙ୍କା, ବଟ୍ କିନ୍ତୁ ଏବେ 15 ଟଙ୍କା, 16 ଟଙ୍କା, 17 ଟଙ୍କା, 18 ଟଙ୍କା ଏମିତି ମଞ୍ଜି ଯାଉଛି। ଏବେ ତ ଆମର ନର୍ମାଲ୍ ମଞ୍ଜିଟା ହେଇଛି, ଦେଖାଯାଉ। ତଥାପି ମାନେ ଗାଇ ସାର୍, ମୁଁ ଯେଉଁ କହୁଛି ଆପଣଙ୍କୁ, ଏ ଚାଷଟା ସେମିତି ଯାଇତି ଚାଷ ନୁହଁ। ଏ ଚାଷ ଯେଉଁମାନେ କର, ମାନେ ଯେଉଁମାନେ ଘରେ ଯେଉଁମାନେ ବେକାର ବସିଛନ୍ତି, ସେମିତି ଡାଇରେକ୍ଟଲି କହୁନି, ଯେଉଁମାନେ ଘରେ ମାନେ ଯେମିତିକି ଚାଷ କରୁଛନ୍ତି, ଧାନ କରନ୍ତୁ, ଧାନ ଯଦି କରୁଛନ୍ତି ଧାନ କରନ୍ତୁ, ଅଲଗା ବିଲ ଯଦି ଚାଷ କରୁଛନ୍ତି ତାକୁ ବି କରନ୍ତୁ। ବଟ୍ ଏଇଟା କଲେ, ଏଇ ଯେଉଁ ଜିନିଷଟା କରିଲେ, ମୁଁ ଗ୍ୟାରେଣ୍ଟି ଦେଉଛି କି ୟା ଦେହରେ ଟୋଟାଲ୍ ଉପରେ ଯେତିକି ଖର୍ଚ୍ଚ କରିଥିବେ ସେତିକି ମିଳିବ, ୱିଥ୍ ଆପଣଙ୍କର ପେମେଣ୍ଟଟା ବି, ଯେଉଁ ରୋଜଗାରଟା ଯେଉଁ କହନ୍ତିନି ରୋଜଗାର, ସେଇଟା ବି ମିଳିବ। ଯେତିକି ଖର୍ଚ୍ଚ ହେଇଥିବ ସେଇଟା ମିଳିବ, ୱିଥ୍ ତୁମ ଯେଉଁ ପ୍ରଫିଟ୍, ଯେଉଁ ଚାଷଟା କରୁଛ ତା ପ୍ରଫିଟ୍ ସେଇଟା ବି ମିଳିବ। ମୁଁ ଗ୍ୟାରେଣ୍ଟି ଏଥିପାଇଁ ଦେଉଛି, ଯେମିତିକି ମୁଁ କରିଛି ବୋଲିକି, ଆମର ହେଇଛି ବୋଲିକି ଆଗରୁ ମୁଁ ଗ୍ୟାରେଣ୍ଟି ଦେଇପାରୁଛି, ନହେଲେ ମୁଁ କେମିତି ଆପଣଙ୍କୁ ଗ୍ୟାରେଣ୍ଟି ଦେଇଥାନ୍ତି? ଓକେ, ସୋ let's ଚାଲନ୍ତୁ ଯିବା ଏବେ ବେଡ଼୍ ପକାଇବା। ଆଜି ତ କେହି ନାହାନ୍ତି, ଦେଖିପାରୁଥିବେ ଚାରିଆଡ଼େ, ମୋ ପାଖରେ ଆଜି କେହି ନାହାନ୍ତି, ଆଜି ଏକୁଟିଆ। ଏକୁଟିଆ ତ ନା, ଆମେ ଦୁଇ ଜଣ, ଦୁଇ ଭାଇ। ସୋ ଆଜି ପଡ଼ିବ ତାକୁ କେତେ ପଡ଼ୁଛି, କେତେ ପଡ଼ୁଛି ସେଇଟା ମୁଁ ଜାଣିନି, କିନ୍ତୁ ଏଇଟା ଆରମ୍ଭ ହେଲା ସବୁ ଆପଣଙ୍କୁ କଣ୍ଟିନ୍ୟୁ କରିବା। ଆଉ କିନ୍ତୁ ସେଠି ସେତକ ଗଦା ହେଇଛି ଦେଖନ୍ତୁ ଗାଇ ସାର୍, ସେଠି ସେତକ ଗଦା ହେଇଛି। ସେଠି ସରିଲା ପରେ ଚାଲିବ ଏଇନା। ଆଉ ଖାଲି ଆପଣଙ୍କୁ କହିଦେଉଛି, ଯେଉଁମାନେ ମାନେ ଭାବୁଛନ୍ତି କରିବା ପାଇଁକା, ଶୀଘ୍ର କରନ୍ତୁ ଏଟାକୁ, ଶୀଘ୍ର କରନ୍ତୁ, ଜାଣିପାରିବେ କେମିତି। ଯଦି ବିଶ୍ୱାସ କରୁନାହାନ୍ତି, ଟ୍ରାଏ କରନ୍ତୁ, ଷ୍ଟାର୍ଟିଂରୁ ଅଳ୍ପ ଟ୍ରାଏ କରନ୍ତୁ, ତାପରେ ଫୁଲ୍ ଟ୍ରାଏ କରିବେ, ଦେଖିବେ କେମିତି ସତରେ ହେଉଛି ନା ନାହିଁ। ଓକେ, ତ ଗାଇସ୍, ଫାଇନାଲ୍ ସାଙ୍ଗମାନେ ନଡ଼ା ଥୁଆ ହେଇଗଲା, ଦେଖିପାରୁଥିବେ। ସୋ ଏବେ ଟାଇମ୍ ଆସିଗଲା ମଞ୍ଜି ଦେବା ଟାଇମ୍। ତ ଫାଷ୍ଟ ଲାଇନ୍ ମଞ୍ଜି ଯେତେବେଳେ ଦିଆହେବ, ତ ପ୍ରଥମେ ଆପଣମାନେ ଯଦି ଟ୍ରାଏ କରନ୍ତି ବେଶୀ ଟିକେ କମ୍ ଦେବା ପାଇଁକା, ବେଶୀ ଦେବେନି ଟୋଟାଲ୍ ଉପରେ। ସୋ କମ୍ ଦେବାକୁ ଟ୍ରାଏ କରିବେ ଫାଷ୍ଟ ଲାଇନ୍ରେ। ଆଉ ତାପରେ ଯେଉଁ ସେକେଣ୍ଡ ଲାଇନ୍ ରହିବ, ତାପରେ ଥାର୍ଡ଼ ଲାଇନ୍, ଫୋର୍ଥ ଲାଇନ୍, ସୋ ସେଥିରେ ଟିକେ ବେଶୀ ଦେବେ, କାହିଁକିନା ତଳ ଆଡ଼ୁ ପ୍ରେସର୍ ଟିକେ କମ୍ ରହିବା ଦରକାର। ବେଶୀ ହେଲେ ମଞ୍ଜି ଗୁଡ଼ାକ ପ୍ରାୟ ନଷ୍ଟ ହେଇଯିବ। ଓକେ, ବେଶୀ ନାହିଁ, ଅଳ୍ପ ଅଳ୍ପ ଥୋଇଦେବେ, ତାପରେ ଚାଲ। ଆଉ 12 ଦିନରେ ବେଷ୍ଟ ପ୍ରଫିଟ୍ ଲାଭ। ଖାଲି ଏଇ ଗୋଟେ ଚାଷ କରନ୍ତୁ, 12 ଦିନରେ ଆପଣଙ୍କୁ ଡବଲ୍ ପ୍ରଫିଟ୍ ଦେବ ଏଇଗୁଡ଼ିକ। ସୋ ଫାର୍ଷ୍ଟ ଲାଇନ୍ ସରିକି ଏବେ ଦ୍ୱିତୀୟ ଲାଇନ୍ରେ ମଞ୍ଜି ଦେଉଛି। ଦେଖନ୍ତୁ, ଦୁଇଟା ଦ୍ୱିତୀୟ ଲାଇନ୍ରେ ମଞ୍ଜି ଦେଉଛି। ତ ଫାର୍ଷ୍ଟ ଲାଇନ୍ଠୁ ବେଶୀ ଟିକେ ଏଥିରେ ମଞ୍ଜି ଦିଆହେଉଛି। ଆଉ ସୋ ତ ଫାଇନାଲ୍ ସେମାନେ ଏବେ ଶେଷ ପଟେ ପୁରା ବେଡ଼ ଶେଷ, ପୁରା ଚାରି ଲାଇନ୍ ଥୁଆ ହେଇଗଲା। ଓକେ, ଏ ଗୋଟେ, ହଁ, ଆଉ ଗୋଟେ ଏଥିରେ ଯିବ, ଗୋଟେ ଗ୍ୟାପ୍ ଅଛି। ସାଇଜ୍ ହେଇନି। ସୋ ଏତକ ଚାରି ଲାଇନ୍ ଶେଷ ହେଇଗଲା ପରେ ତ ଏପଟେ ଦେଖିଦିଅନ୍ତୁ, ଇଏ ଯେଉଁ ଉପରେ ଯେମିତି ଘୋଡ଼ିଆ ଦିଆହେଇଛି, ଏମିତି ଗୋଟେ ନଡ଼ା ଉପରେ ଘୋଡ଼ିଆ ହେବ, ମଞ୍ଜି ଦିଆହେବ ଉପରେ, ଅଳ୍ପ ଅଳ୍ପ ଦିଆହେବ, ବେଶୀ ଦିଆହେବନି, କାହିଁକିନା ଉପର ପଟେ ବେଶୀ ଛତୁ ହୁଏନି। କାରଣ କ'ଣ ମୁଁ ଜାଣିନି, କିନ୍ତୁ ବେଶୀ ଛତୁ ହୁଏନି, ବେଳେବେଳେ କମ୍ ବାହାରେ, ଉପର ପଟେ କମ୍ ବାହାରେ। ସୋ ଏମିତି ଦିଆହେଇଗଲା। ତାପରେ ୟା ଉପରେ ମଞ୍ଜି ଦିଆ ସାରିଲା ପରେ ଏଇଟା ଘୋଡ଼ିଆ ହେଇଯିବ, ତାପରେ ଶେଷ, ତାପରେ ଜରି ସେମିତି ଘୋଡ଼ିଆ ହେବ। ଆଉ ସୋ ଯେମିତିକି ଫାଇନାଲ୍ ସାଙ୍ଗମାନେ, ଆମର ଟୋଟାଲ୍ ଫାଇନାଲ୍ ସ୍ଲାସ୍ ମରା ହେଇଗଲା। ଆଉ ଦେଖିପାରୁଥିବେ, ଜରି ବି କଭର୍ ଦିଆହେଇଗଲା। ଓକେ, ତ ଗୋଟେ କାମ କରିବେ, ଯେମିତିକି ଜରି ମାନେ ଏ ସମୟରେ ମୋଟା ଜରିର ଆବଶ୍ୟକତା ଯେତେ ନାହିଁ, ତଥାପି ଚଳିବ। ଏ ସମୟରେ ମୋଟା ଜରି ଦେଇଦେଲେ ବି ଚଳିବ, କିନ୍ତୁ ପ୍ରାୟ ଏବେ ମାର୍କେଟରେ ପତଳା ଜରି ମିଳୁଛି। ମୋଟା ଜରି ତ ମୁଁ ଦେଖିବାରେ ପ୍ରାୟ କାହିଁ ମିଳୁନି, ପତଳା ମିଳୁଛି। ଯଦି ପତଳା ମିଳୁଛି ତ ପତଳା ମାରନ୍ତୁ ବି, ତଥାପି କିଛି ନାହିଁ। ଟିକେ ଶୀତ ଦିନ ପାଇଁକା ଟିକେ ମୋଟା ଦରକାର, ଯେମିତିକି ଲଗଭଗ ଡବଲ, ମାନେ ତିନି ଡବଲ ବି ଦରକାର ଶୀତ ଦିନ ପାଇଁକା। ଓକେ, ତ ଏବେ ଜରି ଦିଆଗଲା ମୋଟା ଜରି ଏପଟ ସାଇଡ଼୍। ସୋ ସିଏ ଆଗରୁ ଦେଇଥିଲା ନୂଆ, ତ ସିଏ ପତଳା ଅଛି, ମୋଟା ଆମର ଥିଲା ପୁରୁଣା ଯୋଗୁଁ। ସୋ ଟୋଟାଲ୍ ଉପରେ ଏତକ କଭର୍ ହେଇଗଲା। ହଁ, ଆଉ ଗୋଟେ ଜିନିଷ, ଯେତେବେଳେ ବେଡ଼୍ ପଡ଼ିଯାଉଛି ତ ପଡ଼ିବା ସାଥି ସାଥି ଆପଣମାନେ ଟିକେ ତାକୁ ଟିକେ ଏୟାର ଦେବେ। ପଡ଼ିଆ 10 ମିନିଟ୍ ପରେ ସୋ ତା ଦେହରେ ଟିକେ ପାଣି ସ୍ପ୍ରେ କରି ଛିଞ୍ଚି ଦେବେ। ମାନେ ପଡ଼ିଆ ମାନେ ପଡ଼ିଗଲା, ଜରି ଘୋଡ଼େଇବେନି, 10 ମିନିଟ୍ ପାଖାପାଖି ପାଣି ଟିକେ ଛିଞ୍ଚି ଦେବେ। ତ ତାପରେ ଜରିଟାକୁ ଓଦା କରିବେ। ଜରିଟାକୁ ଓଦା କରିଦେଇକି ଯେମିତି ଏମିତି ଦେଖୁଥିବେ, ଜରିଟାକୁ ଓଦା କରିଦେଇକି ତାପରେ ଘୋଡ଼େଇ ଦେବେ। ଆଉ ଯଦି ଘୋଡ଼େଇ ଦେଲା ପରେ ଯଦି ଜରି ଯଦି ଶୁଖିଯାଉଛି ସାଥି ସାଥି, ମାନେ ଟୋଟାଲ୍ ଉପରେ ବେଡ଼୍ ପଡ଼ିଆ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ତାକୁ ଏୟାର ଦେବେ। ସୋ ଘୋଡ଼େଇବା ଗୋଟେ ମିନିଟ୍ ପୂର୍ବରୁ ପାଣି ସ୍ପ୍ରେ କରିଦେବେ, ଯେଉଁ ବାଲ୍ଟି ବାଲ୍ଟି ଧରିକି ପାଣି ଛିଞ୍ଚି ଦେବେ। ତାପରେ ଜରିଟା ଘୋଡ଼େଇଲା, ସେ ଜରିଟାକୁ ଓଦା କରିକି ସୋ ତାପରେ ଏମିତି ଘୋଡ଼େଇ ଦେବେ। ଆଉ ତାପରେ ସେ ଅଟୋମେଟିକାଲି ସେପଟେ ଦେଖନ୍ତୁ କି ଝାଳେଇଛି, ଦେଖନ୍ତୁ ଭଲସେ, ଝାଳେଇନି କି? ସେ ଦେଖନ୍ତୁ, ସେ ବାମ୍ଫ ଧୀରେ ଧୀରେ ଧଇଲି। ସୋ ଏମିତି ହେବ। ତ ଟୋଟାଲ୍ ଉପରେ ଏଇନେ ହେଇଗଲା 2:30। 11ଟାରୁ କାମ ଆରମ୍ଭ ହେଇଥିଲା, 2:30, 3.5 ଘଣ୍ଟା ହେଇଗଲା। ଦୁଇ ଜଣ ପକାଉଛୁ 60ଟା ବେଡ଼୍, 60ଟା ବେଡ଼୍ ଦୁଇ ଜଣ। ତ ଆପଣ କେତେ ସମୟ ଭିତରେ କେତେ ପକାଇବେ, ସେଇଟା କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ସୋ ମୋତେ ତ ମାନେ ଇଏ ଆମର ବିଜନେସ୍, ମୁଁ ତ ଜାଣିଛି ଆର କେମିତି କ'ଣ। ସୋ ଆପଣମାନେ ଜାଣିଥିବେ, ମୁଁ ଆଶା କରୁଛି ଜାଣିଛନ୍ତି ତ ଭଲ କଥା। ସେତକ ରହିଲା, କାଲି ପଡ଼ିବ। ଓକେ, ସୋ ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରନ୍ତୁ ଗାଇସ୍। ଆପଣମାନଙ୍କୁ ସମସ୍ତଙ୍କୁ କହୁଛି ମୁଁ ନା, ଗୋଷ୍ଟ ଲଗେଇ ଆଗକୁ ଆସିବ। ଏବେ ତ ଟିକେ ଡିଷ୍ଟର୍ବାନ୍ସ ରହିଗଲା, ଯେମିତି CPL ଖେଳ ଚାଲିଥିଲା। ସୋ ଆମ ଗାଁ କାଲି ଫାଇନାଲ୍ ହେଇଗଲା, ବଟ୍ କିନ୍ତୁ ମୁଁ ସେଠି ଭିଡ଼ିଓ କରିପାରିଲିନି, ଏଥିପାଇଁ ଟିକେ ମୋ ଦେହ ଖରାପ ଥିଲା। ଓକେ, ସୋ ମିଳୁଛି ନେକ୍ସଟ ବ୍ଲଗ୍ରେ। ସେଥିରେ ଆପଣମାନଙ୍କୁ ସମସ୍ତଙ୍କୁ love you all, take care,